ମିଳୁଛି ସମର୍ଥନ, ବଢୁଛି ଲୋକପ୍ରିୟତା। ବିଶ୍ୱାସ ଭାଜନ ହେଉଛନ୍ତି ବିଜେଡି ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳୀ ରାଉତରାୟ। ପ୍ରଥମ ଥର ପାଇଁ ପଞ୍ଚାୟତରେ ମୋଟର ସାଇକେଲ ରାଲି କରିବା ସହ ଘରେ ଘରେ ଲୋକଙ୍କୁ ଭେଟି ଆଶୀର୍ବାଦ ନେଇ ଭୋଟ ଭିକ୍ଷା କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳୀ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ଗୋପିଆକୁଦ ପଞ୍ଚାୟତର 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ତଥା କୁଜଙ୍ଗ ବ୍ଲକ ବିଜୁ ଜନତା ଦଳର ମହିଳା ସଭାପତି ପୁଷ୍ପଲତା ବେହେରା, ଗୋପିଆକୁଦ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ତଥା ସମାଜସେବୀ ପ୍ରକାଶ ବେହେରାଙ୍କ ନେତୃତ୍ୱରେ ଆଜି ପ୍ରଥମେ ସମଗୋଳ ଛକରୁ ଶତାଧିକ ବିଜେଡି କର୍ମୀଙ୍କୁ ନେଇ ବିଭିନ୍ନ ଗ୍ରାମ ତଥା ଦୁଆଡ଼ିଆ, ତାଳଦଣ୍ଡା, ଗୋଠଡ଼ିଆ, ବାରିହା ଦେଇ ବିରାଟ ପଟୁଆରରେ ଆସି ସାହୁ ବଜାରସ୍ଥିତ ବିଜେଡି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ତେବେ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ବିଜେଡିର ଗଡ଼ କୁହାଯାଉଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀରେ ଲୋକେ ଦୀର୍ଘ ବର୍ଷ ଧରି ନାନା ଅସୁବିଧାର ସମ୍ମୁଖୀନ କିନ୍ତୁ ହେଉଛନ୍ତି। ମାତ୍ର ଏହି ନିର୍ବାଚନ ମଣ୍ଡଳୀରେ ରାସ୍ତା, ପାନୀୟ ଜଳର ସମସ୍ୟା, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି, ଏମିତି ଅନେକ କିଛି ଅସୁବିଧା ରହିଥିବା ବେଳେ ବିଜେଡି ପ୍ରାର୍ଥିନୀ ଗୀତାଞ୍ଜଳୀ ରାଉତରାୟ 2024 ସାଧାରଣ ନିର୍ବାଚନରେ ଯଦି ବିଜୟ ଲାଭ କରିବେ, ତେବେ ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇଦେବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏହି ଶକ୍ତି ପ୍ରଦର୍ଶନରେ କୁଜଙ୍ଗ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଅରୁପ ପ୍ରସାଦ ମହାନ୍ତି, ଗୋପିଆକୁଦ ପଞ୍ଚାୟତ ସମିତି ସଭ୍ୟା ସାକ୍ରା ଟୁଡୁ, କୁଜଙ୍ଗ ବ୍ଲକ ଓ ଗୋପିଆକୁଦ ପଞ୍ଚାୟତ ବିଜୁ ଜନତା ଦଳର ପଦପଦବୀରେ ଥିବା ଅରକ୍ଷିତ ପରିଡ଼ା, ଉମାକାନ୍ତ ଜାତେ, ପ୍ରଭଞ୍ଜନ ରାଉତ, ନିରଞ୍ଜନ ସାମଲ ପ୍ରମୁଖ ସହଯୋଗ କରିଥିଲେ।
ଦେଖ, ଏ ସବୁଠୁ ଶ୍ରେୟ ଯିବ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ପାଇଁକି ଆଜି ଏସବୁ ଜିନିଷ ହେଉଛି। ଆଉ ପାରାଦୀପର ବିକାଶ ପାଇଁକି ସେ ମାନେ ବିଜୁ ପଟ୍ଟନାୟକ କରିଥିଲେ। ତାପରେ ମୋ ଶ୍ୱଶୁର ସ୍ୱର୍ଗତ ଦାମୋଦର ରାଉତ, ସିଏ ବି ପାରାଦୀପର ବିକାଶ ପାଇଁ ବହୁତ କିଛି କରିଛନ୍ତି, ଗୋପିଆକୁଦ ପାଇଁ ବି କିଛି କରିଛନ୍ତି। ଆଉ ପୂର୍ବ 5 ବର୍ଷ ମୋ ସ୍ୱାମୀ ସମ୍ବିତ ରାଉତ, ସିଏ ମଧ୍ୟ ବହୁତ କିଛି କରିଛନ୍ତି। ଗୋପିଆକୁଦ ଆଉ ସମାଗୋଳ ଦୁଇଟା ଜାଗାରେ ମୁଁ ବୁଲି ବୁଲି ଆସିନି। ଲୋକଙ୍କ ସମର୍ଥନ ବହୁତ ଅଛି ଆଉ ରହିବ ଆମ ସାଙ୍ଗରେ। ସେଇଟା କାମ ଚାଲିଛି, ମେଗା ପ୍ରୋଜେକ୍ଟ ଚାଲିଛି, ସେଇଟା 6 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ରାସ୍ତାରେ କାମ ଚାଲିଛି, ପାଇପ୍ ଲାଇନ୍ ବି ପଡ଼ୁଛି, ସେଇଟା ହେଇଯିବ ଆ ଭିତରେ ନିଶ୍ଚୟ ଜଲ୍ଦି ଦୂର ହେବ। ଘୋଷଣା କରିଛନ୍ତି, ସରକାରକୁ ଆସିଲା ପରେ 2 ଲକ୍ଷ ମାନେ ବେକାର ଯୁବଯୁବତୀଙ୍କୁ ସେ ନିଶ୍ଚୟ ନିଯୁକ୍ତି ଦେବେ। 5 ବର୍ଷ ଭିତରେ ନିଶ୍ଚୟ ଏଇଟା ପୁରା ହେବ।
ନା, ଏଇଟା ଆମର ଭଲ। ବିଜୁ ଜନତା ଦଳ କହିଲେ ଗୋଟେ ସୁଦୃଢ଼ ବା ଶାନ୍ତି ଶୃଙ୍ଖଳା ଦଳ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ଜନତା ଦଳ ମାନେ ସୁଦୃଢ଼ ରହିଛନ୍ତି ଏବଂ ସିଏ ଆମ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ପ୍ରାର୍ଥୀ ଚୟନ କରିଛନ୍ତି। ସେଇ ପ୍ରାର୍ଥିନୀ ଆଜି ଆମ ପଞ୍ଚାୟତ ବୁଲିକିରି ବା ରୋଡ଼ ଶୋ ବା ରାଲି ଆମେ କରୁଥିଲୁ। ବିରୋଧୀ କହିଲେ ଏଠି କେହି ନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, 4.5 କୋଟି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ବିରୋଧୀ କେହି ନାହିଁ। ଶଙ୍ଖ ଚିହ୍ନ ମାନେ ବିଜୁ ଜନତା ଦଳ ନିଶ୍ଚିନ୍ତ। ଏଠି ଆମ ପଞ୍ଚାୟତରେ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରିବେ ବୋଲି ଆମର ଆଶା ଓ ଭରସା ଅଛି।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।